ମନ୍ଦିର ସହର ଉଜ୍ଜୟିନୀ ଏବେ ଏକ ଅନନ୍ୟ ପର୍ଯ୍ୟଟନର ଆକର୍ଷଣ ପାଇବାକୁ ଯାଉଛି। ଏକ ବିମାନ ଯାହା କଦାପି ଉଡ଼ିବ ନାହିଁ, କିନ୍ତୁ ଏକ ବିଳାସପୂର୍ଣ୍ଣ ପଞ୍ଚତାରକା ହୋଟେଲ ଭାବେ ଲୋକଙ୍କୁ ଆକର୍ଷିତ କରିବ। ସ୍ଥାନୀୟ ଉଦ୍ୟୋଗପତି ଦୁଇ ଭାଇ ବୀରେନ୍ଦ୍ର ଓ ପୁଷ୍ପେନ୍ଦ୍ର କୁଶୱାହା ଦିଲ୍ଲୀରେ ବିଏସ୍ଏଫ୍ ଟେଣ୍ଡର ମାଧ୍ୟମରେ 40 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏକ ଅବସରପ୍ରାପ୍ତ ବିଏସ୍ଏଫ୍ କାର୍ଗୋ ବିମାନ କିଣିଛନ୍ତି। ଦିଲ୍ଲୀରୁ ଉଜ୍ଜୟିନୀ ଆଣିବା ପାଇଁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ସେମାନେ ଏହି ବିମାନକୁ ନିଜ ଫାର୍ମ ହାଉସ୍ରେ ସ୍ଥାପନ କରିଛନ୍ତି। 2009ରେ ସେବାରେ ରହିଥିବା ଏହି ବିମାନକୁ ଏବେ ରୂପାନ୍ତର କରାଯାଉଛି ଏକ ପଞ୍ଚତାରକା ହୋଟେଲରେ, ଯେଉଁଠାରେ ରହିବ ସମସ୍ତ ଆଧୁନିକ ସୁବିଧା, ଏୟାର କଣ୍ଡିସନ, ବିଳାସପୂର୍ଣ୍ଣ ବେଡରୁମ୍ ଓ ଆଧୁନିକ ଇଣ୍ଟେରିୟର। ବିମାନର କକପିଟ୍କୁ ପୁରୁଣା ଭଳି ରଖାଯିବ, ଯେଉଁଠି ଆସୁଥିବା ପର୍ଯ୍ୟଟକମାନେ ପାଇଲଟ ୟୁନିଫର୍ମରେ ଫଟୋସୁଟ୍ କରିପାରିବେ। ଦୁଇ ଭାଇଙ୍କ କହିବା ଅନୁସାରେ ବିମାନର ଭିତରେ ଏକ ଛୋଟ କାଫେ ଏବଂ ଗାର୍ଡେନ ଏରିଆ ମଧ୍ୟ ରହିବ। ଏହି ସମଗ୍ର ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାକୁ ପ୍ରାୟ ଏକ ବର୍ଷ ସମୟ ଲାଗିବ। ହୋଟେଲରେ ବିଶେଷ ଭାବରେ ଫଟୋସୁଟ୍, ପ୍ରି ୱେଡିଂ ଫଟୋସୁଟ୍ ଓ ଇଭେଣ୍ଟ ପାଇଁ ମଧ୍ୟ ସୁବିଧା ରହିବ। ଏହାର ଲକ୍ଷ୍ୟ ହେଉଛି ଯେ ସ୍ଥାନୀୟ ଲୋକ ଏବଂ ପର୍ଯ୍ୟଟକମାନେ ଏକ ଅନନ୍ୟ ଅନୁଭବ ପାଇବେ। ଖୁବ୍ ଶୀଘ୍ର ଉଜ୍ଜୟିନୀରେ ବିମାନ ବନ୍ଦର ଖୋଲିବା ସହିତ ସହରର ପର୍ଯ୍ୟଟନ ସମ୍ଭାବନା ବଢ଼ୁଛି। 2028ର ସିଂହସ୍ଥ ମହାପର୍ବ ପାଇଁ ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଆସିବାକୁ ନେଇ ଆଶା ଥିବାରୁ ଏହି ଏୟାରକ୍ରାଫ୍ଟ ହୋଟେଲ ସେହି ପର୍ଯ୍ୟଟକଙ୍କ ପାଇଁ ବେଶ୍ ଆକର୍ଷଣୀୟ ହେବ। ଭାରତରେ ବିମାନ ଥିମ୍ ରେଷ୍ଟୁରାଣ୍ଟ ଯେପରିକି ଲୁଧିଆନା ଓ କୋଲକାତାରେ ରହିଛି, କିନ୍ତୁ ମଧ୍ୟପ୍ରଦେଶରେ ଏହା ପ୍ରଥମ ଥର ଏକ ବିମାନକୁ ପୂର୍ଣ୍ଣ ହୋଟେଲ ଭାବେ ରୂପାନ୍ତର କରାଯାଉଛି। ଆମେ ଏହାକୁ କେବଳ ସ୍କ୍ରାପ୍ ଭାବେ କିଣିନାହୁଁ, ବରଂ ଏକ ସ୍ୱପ୍ନକୁ ପୂରଣ କରୁଛୁ, ଯେଉଁଠି ଲୋକେ ଆକାଶର ସ୍ପର୍ଶ ବିନା ଏକ ବିମାନର ଅନୁଭବ ପାଇପାରିବେ ବୋଲି ବୀରେନ୍ଦ୍ର କୁଶୱାହା କହିଛନ୍ତି। ତେବେ ଉଜ୍ଜୟିନୀରେ ଏହି ନୂଆ ପ୍ରୟାସ ନିଶ୍ଚିତ ଭାବେ ସହରକୁ ଭାରତର ପର୍ଯ୍ୟଟନ ମାନଚିତ୍ରରେ ନୂଆ ମାଇଲଷ୍ଟୋନ୍ ଦେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।